କନେଇ କାନ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ କନେଇ କାନ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣରେ ଝୁଲୁଛି ଦେଖଲ କହ୍ନେଇ, ସୁନା ଝୁଲଣରେ ଝୁଲୁଛି ଦେଖଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ହରି କୋଳରେ ଧରିଲେ ପ୍ରଭୁ ନନ୍ଦ ନନ୍ଦନ।
ହାତରେ ବାଡ଼ି ଖଣ୍ଡରେ ବାହୁଙ୍ଗି ନେଇ ଯାଉଛି କନେଇ ବନେ ଗାଈ ଚରାଇ। ହାତରେ ବାଡ଼ି ଖଣ୍ଡରେ ବାହୁଙ୍ଗି ନେଇ ଯାଉଛି କନେଇ ବନେ ଗାଈ ଚରାଇ। ଗୋପବନ ଛାଡ଼ି ଖୋଜି ଦିଅଲ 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 ଦିଅଲ, ଗୋପର ଗାଈ ଫିଟାଇ। ଦିଅଲ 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 ଦିଅଲ, ଗୋପର ଗାଈ ଫିଟାଇ।
ହରି ବହୁ ରତ୍ନାଭରଣ ଦେଇ ବନମାଳୀ।
ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଉଠ ଉଠ ଗୋ ମା ମୌନାବତୀ, ଉଠ ଉଠ ଗୋ ମା ପହିଲା ରାତି, ଉଠ ଉଠ ଗୋ ମା ମୌନାବତୀ, ଉଠ ଉଠ ଗୋ ମା ପହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବତର, ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ନାମ ଦେଇଛନ୍ତି ଦୁତି କୃଷ୍ଣ, ରହିବ ତ ପାର୍ବତୀ କୃଷ୍ଣ।
ଶୁଣ ଶୁଣ ଯଶୋଦରାଣୀ, ପୁଅଟା କୃଷ୍ଣ ହେଲାଣି। ଶୁଣ ଶୁଣ ଯଶୋଦରାଣୀ, ପୁଅଟା କୃଷ୍ଣ ହେଲାଣି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଖାଲି ତୋରି ପୁଅ ସେ ବୋଲି କିଛି ଲୋକ କହି ଦେଉନି। ଶୁଣ ଶୁଣ ଯଶୋଦରାଣୀ, ତୋ କାହ୍ନୁଟା କୃଷ୍ଣ ହେଲାଣି। ଶୁଣ ଶୁଣ ଯଶୋଦରାଣୀ, ତୋ ପୁଅଟା କୃଷ୍ଣ ହେଲାଣି।
ରହିବ ଏହିପରି ଅର୍ଜୁନଙ୍କର ଘୁଡ଼ିକିଶ୍ୱର ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଦାସକାଠୀଶ୍ୱର। ଏ ମା ଏ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଦାସକାଠୀଶ୍ୱର।
11।
ଏ ଗାଁରେ ତ ପ୍ରାୟ 10ଟା କି 12ଟା ଦଳ ବାହାରିବେ, 10 କି ଆମର ଦାସକାଠି।
ଦାସକାଠି ଗାୟକ ବେଳେ ଆମର ଦିଗପହଣ୍ଡି ବ୍ଲକକୁ କେବଳ ଲାରି ଗାଁ ଅଛି, ଆଉ ନାହିଁ, ସବୁ ସରିଲା।
ମାଷ୍ଟ୍ରେ।
ହଁ।
ଦାସକାଠି ପରିବେଷଣ କରିବ?
ବର୍ତ୍ତମାନ ଦାସକାଠି ଆମେ ପରିବେଷଣ କରିବୁ।
ଆଚ୍ଛା, ତମେ କୋଉଠି ଗଲ ଦାସକାଠି?
ଆମେ ହଉଛୁ ଗଞ୍ଜାମର।
ଗଞ୍ଜାମ ତମର କୋଉ ଗାଁ?
ଦିଗପହଣ୍ଡି ବ୍ଲକ, ଗାଁ ହଉଛି ଚକା ତେନ୍ତୁଳି।
ହଇ ରେ, ଚକା ତେନ୍ତୁଳି ଭାରତ ନୀଳକଣ୍ଠ ସମସ୍ତେ ଜାଣିବେ।
ହଁ।
ସେ କଥା ମୁଁ ପଚାରିଲି।
ଆଉ
ଦାସକାଠି ଯୋଉ ପରିବେଷଣ କରିବ, କୋଉ ଗାଁରୁ ଆସୁଛ?
ଆମେ ଆସିଛୁ।
ହଁ। ଖଣ୍ଡରା। ଓ, ହିଞ୍ଜିଳି ବ୍ଲକ।
ହଁ।
ଓ, ତୁମ ଗାଁ ହଉଛି ଖଣ୍ଡରା।
ହଁ।
ଆଉ ତମ ନାଁ ହଉଛି ଅଣ୍ଡରା।
ମାଇପିଲାର ନାଇଁ।
ମାଇପିଲାର ଇଏଟା।
ତ ଜଣା ପଡୁନି କି ମାଇକି ଅଣ୍ଡରା?
ମାଇପିଲାର ମୁଁ ଛକାଟା ବୋଲୁଥିଲି।
କାଲି ରାତିର ଛକାଟା ଗାଇଥିଲେ, ଏଇଟା ମାଇପିଲାଟା।
ଏଇଟା ତମର ଛକା ବାଟି ନାହିଁ ତ?
ନା ନା।
ମାଇପିଲା ବାଟି। ହେଲେ ମାଷ୍ଟ୍ରେ, ତମ ନାଁରେ କଣ ଠିକଣା?
ମୋର ନାମ ହଉଛି ନିର୍ଦ୍ଦେଶକ ଦୁଆରୀ ବ୍ରଜମୋହନ ଅଧିକାରୀ।
ଏହେ, ଏ ଭାରତ ଲୀଳା କଥା ପଚାରିନି ହେ।
ଆଉ
ଏ ଦାସକାଠି ଯୋଉ ପରିବେଷଣ କରିବ, ତମ ନାଁଟା କଣ?
ଆମେ ଆସିଛୁ କାଳିଆ କୁସିଆ।
କାଳିଆ କୁସିଆ?
ଯେ କି ଦାସକାଠିର ମୂଳ କାଳିଆ କୁସିଆ।
ହେଲେ ତମ ଭିତରୁ କାଳିଆ କିଏ, କୁସିଆ କିଏ?
ମୁଁ ହଉଛି କାଳିଆ, ଇଏ ମୋର କୁସିଆ ପାରିଆ।
ଓହୋ।
ହଉଛି ଖାଲି କୁସିଆ ନୁହଁ, ସଜିଲି କୁସିଆ।
ଏଇଟା ସଜିଲ ଲାଗି ଓ ତମେ ହଉଛ ଗାୟକ କାଳିଆ।
ହଁ।
ଇଏ ତମ କାଳିଆ ନାଁ ହଉଛି ସଜିଲି କୁସିଆ। ହେଲେ ମାଷ୍ଟ୍ରେ, ଆମେ ରେଡ଼ିଓ ମାଧ୍ୟମରେ ଶୁଣିଥିଲୁ କୁସିଆର ବଡ଼ ଲାଳିତ୍ୟ
ବଡ଼ ସୁନ୍ଦର କଣ୍ଠ, ନିର୍ମଳ କଣ୍ଠ, ଭୂକଣ୍ଠ, ମଳକଣ୍ଠ, ନୀଳକଣ୍ଠ।
ହେଲେ ଏବେ ନାଇଁ, ଏବେ ତମର ମଳକଣ୍ଠଟା କାଢିବ ନା ଭୂକଣ୍ଠଟା କାଢିବ?
ନା।
ଭୂକଣ୍ଠ।
ଏବେ ଆମର କଣ୍ଠସ୍ୱରଟା ଟିକେ ଦେଖେ।
କାଇଁ, କଣ୍ଠଟା କେମିତି ମିଶୁଛି?
ଆଗ ଟିକେ ପ୍ରଥମରେ କଣ୍ଠଟା ଦେଖେ, ତାପରେ ଟିକେ ଦାସକାଠିଆଟା ପକେଇବି।
ହଁ।
ନା, ଆଗ ଦାସକାଠିଆଟା ପକେଇବି।
ନାଇଁ, ହଉ, ପ୍ରଥମରେ କାଠିଟା ଟିକେ ପକେଇ।
କାଠିଟା ପକେଇବି, କାଠିଟା ଭଲ।
ଆରେ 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 ଆରେ, କିନ୍ତୁ କଣ ତମେ କାଦ ଗଳିଲା ଭଳିଆ କଣ ହଉଛ? ଭାଇ, କାଦ ଗଳିଲା ଭଳିଆ କିଏ ହଉଛ?
ଆରେ ଦାସକାଠିଆ ମାନଙ୍କର ହେଉଛି ଅଭିନୟ।
ଏଇଟା ହଉଛି ମେନ୍ ଅଭିନୟ।
ଆଉ
ହଉ, ଏବେ ତମର କାଠି ବାଜିବାରେ ଆମେ ଦେଖିଲୁ, ଟିକେ କଣ୍ଠଟା ମିଶ। ଇଏ ବୋପା, ଏତେ ଲମ୍ବା, ଏତେ ଲମ୍ବା କଣ୍ଠ!
ହଁ।
ନା ଲମ୍ବେଇଲା ମନ ପାଇଲା, ଆଉ ଲାଷ୍ଟ କଣ କହିଲା? ଚା ବି ନାଚିବି।
ଆରେ ଆମେ ହଉଛୁ ବିନା ଚିନି ଚା ବାଲା।
ଓ, ମିଠା ଚା ପିଉନ?
ନାଇଁ, ଗାୟକ ମାନେ ଗରମ ପାଣି ଏବଂ ବିନା ଚିନି ଚାହା ପିଇବେ, କଣ୍ଠ ସବୁବେଳେ ସରଳ ରହିବ।
ପାନ ଟିକେ ଟିକେ ଖାଇବେ।
ବେଶୀ ବେଳେ ବେଳେ ପାନ ଟିକେ ନାସ ଟିକେ ଯଦି ଖାଉଥିବେ, କଣ୍ଠଟା ସବୁବେଳେ ସରଳ ରହିବ।
ହଁ। ହେ, ତମର ପାଳିଆରେ ନାସ ଟିକେ ଟିକେ ପକଉଛି।
ହଁ, ତାକୁ ଅଭ୍ୟାସ କରିଦେଇଛି ନା।
ହଉ, କର।
ହେ ବୀର
କଣ ହେଲା?
କହୁଛି ହେ ବୀର ଘଇତା।
ଭଲ ପାଳିଆଟା।
ହେ ବୀର ଭର, ହେ ବୀର ଘଇତା। ବର ବଳେ ଜାଣିନି ବୋଲେ ବର ବଳେ ହେ ବୀର ବର।
ଆଉ କେତେ ଦିନ ଟିକେ ସମ୍ଭାଳିକି ରହିବ।
ହେ ବୀର ବର ଶୁଣ ବୀର, ଶୁଣ ବୀର, ଯୋଗୀ ଦ୍ରୌପଦୀ
ଦେଖିଲା ଶୃଙ୍ଗାର ହେ ବୀର ବର।
ଆଣି ଧାନ